5T ଅନ୍ୟମାନଙ୍କୁ ଛାନିଆ କରିଦେଇଛି। କାରଣ ଏଇ ଯେଉଁ ଇଏ ଗୋଟିଏ ଗଭର୍ଣ୍ଣାନ୍ସର ଗୋଟିଏ ସିଷ୍ଟମ, ଯେଉଁଥିରେ ଟ୍ରାନ୍ସପରେନ୍ସି, ଟିମ୍ ୱାର୍କ ହେଉଛି ଏବଂ ସବୁ କଥା ଟେକ୍ନୋଲୋଜିକି ୟୁଜ୍ କରୁଛନ୍ତି ଏବଂ ଅଲ୍ଟିମେଟଲି ଟ୍ରାନ୍ସଫର୍ମେସନ୍ ପାଇଁ ହିଁ ସାହାଯ୍ୟ କରୁଛି ସବୁ କ୍ଷେତ୍ରରେ। ଆଗ ଶିକ୍ଷା କ୍ଷେତ୍ରରେ ହେଇଥିଲା, ଏବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଡାକ୍ତରଖାନା ଗୁଡ଼ିଏ ମଧ୍ୟ ସେ କଥା ରହୁଛି ଏବଂ ଅନ୍ୟ ଯେଉଁ ଯେଉଁ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବା କଥା, ସବୁଠି 5T ଲାଗୁ ହେଇଛି। ଲାଗୁ ହେବା ଫଳରେ ଯେଉଁ ପ୍ରଶାସନଟି ଚଳଚଞ୍ଚଳ ହେଇଛି, ଇଏ ଅନେକ ଲୋକଙ୍କ ବର୍ତ୍ତମାନ ଚିନ୍ତାର କାରଣ ହେଲାଣି। ବିଶେଷ କରି ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ଭାବୁଛନ୍ତି ଯେ ଶୀଘ୍ର କାମ ହେଇଯିବ, ଯଦି ଟିମ୍ ହେଇକିରି କରିବ, ଉନ୍ନତ ପ୍ରଶାସନ ମିଳିବ, ଲୋକଙ୍କର ସୁବିଧା ହେବ, ତାହେଲେ ତାଙ୍କର ବିରୋଧୀ ପକ୍ଷର କଥା ଆଉ ରହିବନି। ସେଇଥିପାଇଁ ଏ କଥା ଉଦ୍ଦେଶ୍ୟମୂଳକ ଭାବରେ ଜାଣିକି ନ ଜାଣିଲା ଭଳିଆ ଏକଥା କୁହାଯାଇଛି। 5T ମନ୍ତ୍ରଟି ପ୍ରକୃତରେ ପ୍ରଶାସନ ପାଇଁ କେବଳ ଆମ ସରକାର ନୁହେଁ, ଆମ ସରକାରକୁ ଦେଖିକିରି ଅନ୍ୟମାନେ, ଭାରତ ସରକାର ବି କରିଛନ୍ତି। ଭାରତ ସରକାର ମଧ୍ୟ ଅନେକ କ୍ଷେତ୍ରରେ 5T ଲାଗୁ କରିଛନ୍ତି, ଅନ୍ୟ ରାଜ୍ୟମାନେ କରୁଛନ୍ତି। ଓଡ଼ିଶା ମଡେଲ ହେଇଛି ଏ ଯେଉଁ କନସେପ୍ଟକୁ ନେଇକିରି କିଭଳି ଭାବରେ ପ୍ରଶାସନକୁ ଚଳଚଞ୍ଚଳ କରିବା ପାଇଁ।
ସାର୍, ଆପଣଙ୍କ ନିର୍ବାଚନ ଯେହେତୁ ପାଖେଇ ଆସିଲାଣି, ଏବେ ନିର୍ବାଚନ ମଣ୍ଡଳୀରେ କେତେ ସବୁ କେମିତି ଆପଣ କାର୍ଯ୍ୟକ୍ରମ ସବୁ କରୁଛନ୍ତି ସବୁ?
ଶୁଣନ୍ତୁ, ବିଜେଡି ଦଳର ଯେଉଁ କାର୍ଯ୍ୟକ୍ରମ, ସିଏ ନିର୍ବାଚନକୁ ଅଖିଆ କରି ହୁଏ ନାହିଁ। 5 ବର୍ଷ ଧରି କ୍ରମାଗତ ଭାବରେ ଆମର କାର୍ଯ୍ୟକ୍ରମ ଚାଲିଛି ଏବଂ ତାର ଅଂଶ ବିଶେଷ ହେଉଛି। ନିର୍ବାଚନ ଆସିବ, ନିର୍ବାଚନ ଯିବ। ତେଣୁ ଆମର ଯେତେ ଉନ୍ନୟନମୂଳକ କାମ ଥିଲା, ଯେହେତୁ ବର୍ତ୍ତମାନ ୱାର୍କିଂ ସିଜିନ୍ ଅଛି, ସବୁଗୁଡ଼ିକ ତ୍ୱରାନ୍ୱିତ ହେଉଛି ଏବଂ ଏଇ ଯେଉଁ 5T ଲାଗୁ ହେବା ଫଳରେ ମଧ୍ୟ ପ୍ରଶାସନ ଏତେ ଅଧିକ ତତ୍ପର ହେଇଛି, ଯେଉଁ ପୂର୍ବରୁ ହେଉନଥିଲା, ଏବଂ ଆଖି ଦୃଶିଆ କାମ ହେଉଛି, ଯାହା ଲୋକଙ୍କ ଦ୍ୱାରା ପ୍ରଶଂସିତ ହେଉଛି।
ସାର୍, ରତ୍ନଭଣ୍ଡାର ପ୍ରସଙ୍ଗକୁ ଆଜି ବିଜେପି ପୁଣି ଉଠେଇଛି, କହୁଛି ଆପଣ ଲୁଚଉଛନ୍ତି ରତ୍ନଭଣ୍ଡାର ପ୍ରସଙ୍ଗ, ରିପୋର୍ଟକୁ ସାର୍ବଜନୀନ କରୁନାହାନ୍ତି କାହିଁ କମିଶନ ରିପୋର୍ଟ?
ଡୁପ୍ଲିକେଟ ଚାବି କୁଆଡେ?
ସେ ସଂକ୍ରାନ୍ତରେ, ରତ୍ନଭଣ୍ଡାର ସଂକ୍ରାନ୍ତରେ ଆଗରୁ ପୂର୍ବରୁ ଆଲୋଚନା ହେଇଛି। କମିଶନ ତାଙ୍କ ରିପୋର୍ଟ ଦେଇଛନ୍ତି ଏବଂ ବିଧି ଅନୁସାରେ ସେ ରିପୋର୍ଟ ସାର୍ବଜନୀନ ହେବ। ତାକୁ ଯିଏ ଯେଉଁଠି ଚାହିଁବେ ଡିମାଣ୍ଡ କରିବେ, ସେଭଳି ସାର୍ବଜନୀନ ହୁଏ ନାହିଁ। ସାର୍ବଜନୀନ କରିବାର ଯେଉଁ ବିଧି ଅଛି, ତାକୁ ସରକାର ରକ୍ଷା କରି କରିବେ।